ନମସ୍କାର ସାଙ୍ଗମାନେ, ମୋତେ କାହିଁକି ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଯାଇକି ମୁକେଶ ଭାଇନାଙ୍କ ଗୁପଚୁପ୍ ଷ୍ଟଲ୍ରେ ପହଞ୍ଚିଗଲି। ତ ସେଠି କହିଲି, ଭାଇନା, ମୋତେ ଗୋଟେ ବଢ଼ିଆ ସେ ବନେଇକି ଦେଲ। ସିଏ ସବୁ ମସଲା ମସଲି ପକେଇକି କ'ଣ ସବୁ ଦେଲେ। ମୁଁ କହିଲି, ମୋର ଟିକେ ଲଙ୍କା କମ୍ ପକେଇବ, ମୁଁ ଲଙ୍କା ବାଲା ଖାଏ ନାହିଁ। ତ ସେଇଥିରେ ଦେଖନ୍ତୁ, ଏଣୁ ସେଣୁ ପକେଇକି, ଯାହା ପକେଇବା କଥା ପକେଇକି ସବୁ ବନେଇଲେ। ତାପରେ ମୁଁ ଆଉ ରହିପାରିଲିନି, ଜଲ୍ଦି ଜଲ୍ଦି ଦିଅ ବୋଲି କହିଲି। ତ ହାତକୁ ମୋର ବଢ଼େଇ ଦେଲେ ଗୁପଚୁପ୍। ମୁଁ ଆଉ କ'ଣ ରହିଲି କି, ରାକ୍ଷାସୁଣୀ ଭଳିଆ ଗାଉଁ ଗାଉଁ ହେଇକି ଖାଇଗଲି। ଖାଇସାରିଲା ପରେ ସେଇଠୁ ଲାଷ୍ଟରେ ମୋତେ ଗୋଟେ ଶୁଖାବାଲା ଦେ। ସମସ୍ତେ ଜାଣିଛନ୍ତି, ଶୁଖାବାଲା ଲାଷ୍ଟକୁ ମିଳେ, ସିଏ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ମୁଁ ଖାଇସାରିଲା ପରେ ତାପରେ ମୁଁ ଭାବିଲି, ଏ ଗୋମାତା ପାଇଁ ଟିକେ ଜଲେବି ନେଇଯିବା। ମୁଁ ବି ଜଲେବି ଦୁଇଟା ଖାଇଲି, ତାପରେ ଗୋମାତାକୁ ବି ଦେଲି। ଆପଣମାନେ ଦେଖନ୍ତୁ, ମୋତେ କାହିଁକି ଗାଈମାନଙ୍କୁ ଖାଇବାକୁ ଦେବା ବହୁତ ପସନ୍ଦ, ତ ମୁଁ ସେଇଠୁ ଗୋମାତାକୁ ଖାଇବାକୁ ଦେଉଛି ଜଲେବି। ଆପଣମାନେ ଜାଣିପାରୁନଥିବେ, ଇଏ ହେଉଛି ଜଲେବି, ଜଲେବି, ଜଲେବି। ତ ମୁଁ କହିଲି।